ହ୍ୟାଲୋ ଫ୍ରେଣ୍ଡସ୍, ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2020 ଜୁନ୍ ମାସଟି କିପରି କଟିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣ ଜୀବନ ଉପରେ କ'ଣ ପ୍ରଭାବ ନେଇ ଆସିବ, କେଉଁ ପ୍ରକାରର କାର୍ଯ୍ୟ ଆପଣଙ୍କୁ ଭାଗ୍ୟଶାଳୀ ସାବ୍ୟସ୍ତ କରିବ ତ ଆଉ କେଉଁ ପ୍ରକାରର କାର୍ଯ୍ୟ ଆପଣଙ୍କୁ କ୍ଷତି ପ୍ରଦାନ କରିବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଜୁନ୍ ମାସଟି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବାକୁ ଯାଉଛି, ଯାହା ଆପଣଙ୍କର ଅନେକ ସଙ୍କଟ ଦୂର କରିବା ସହ ଆପଣଙ୍କ ପାଇଁ ଐତିହାସିକ ସାବ୍ୟସ୍ତ ହେବ। ଏହା ସହ ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହାକୁ ପାଳନ କରି ଆପଣ ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିପାରିବେ। ଏଣୁ ଭିଡ଼ିଓଟିକୁ ଫ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏ ମାସରେ ଗ୍ରହମାନଙ୍କର ସମ୍ପୂର୍ଣ୍ଣ ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳ ଜୁନ୍ 4 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଦ୍ୱାଦଶ ଭାଗରୁ ବାହାରି ଆପଣଙ୍କ ରାଶି ସିଂହ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭଦାୟକ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାଗରେ ଶନିଙ୍କ ସହ ମିଶି ଯେଉଁ ଦ୍ୱନ୍ଦ୍ୱ ଯୋଗ ସ୍ଥାପନ କରୁଥିଲେ, ତାହାର ଅନ୍ତ ହେବ। ଏହା ସହ ଆପଣଙ୍କର ପ୍ରତ୍ୟେକ ସଙ୍କଟ ଦୂର ହେବା ସହ ଆପଣଙ୍କୁ ସମସ୍ତ ପ୍ରକାରର ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ଖାସ୍ କରି ଶାରୀରିକ ସମ୍ବନ୍ଧିତ ସମସ୍ତ ପ୍ରକାରର ସମସ୍ୟା ଯାହା ବି ମଙ୍ଗଳ ଆପଣଙ୍କୁ ଦ୍ୱାଦଶ ଭାଗରେ ଦେଉଥିଲେ, ସେସବୁର ମଧ୍ୟ ସମାପ୍ତ ହେବ। ମଙ୍ଗଳ ଗ୍ରହରେ ଏହି ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ଅପାର ଖୁସି ଓ ଉନ୍ନତି ନେଇ ଆସିବ। ମଙ୍ଗଳ ଗ୍ରହଙ୍କର କୃପାରୁ ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବା ସହ ଶାରୀରିକ ଶକ୍ତିରେ ବିକଶିତ ହେବ, ଯାହା ଆପଣଙ୍କୁ ଏକ ନିରୋଗ ଶରୀର ଓ ସୁସ୍ଥ ମନ ପ୍ରଦାନ କରିବ। ଫ୍ରେଣ୍ଡସ୍, ଏବେ ଚାଲିଥିବା ସମୟ ଅନୁସାରେ ମଙ୍ଗଳ ଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ ଉପଯୁକ୍ତ ଶାରୀରିକ ଶକ୍ତି ପ୍ରଦାନ କରିବ, ଯାହାଦ୍ୱାରା ଆପଣଙ୍କ ମନରୁ ଭୟ ଓ ସମସ୍ତ ସଙ୍କଟ ଦୂର ହେବ। ଖେଳକୁଦ, ନାଚ ଗୀତ ଓ ସଙ୍ଗୀତ ଆଦି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ସହ ସେନା ବିଭାଗ, ପୋଲିସ ବିଭାଗ କିମ୍ବା ଇଲେକ୍ଟ୍ରିକାଲ ଲାଇନରେ ଥିବା ସିଂହ ରାଶିର ଜାତକଙ୍କୁ ସନ୍ତୁଷ୍ଟ ପରିଣାମ ପ୍ରାପ୍ତ ହେବ। ଜୁନ୍ 4 ତାରିଖ ପରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ କେବଳ ହିଁ କେବଳ ସଫଳତା ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହାର ଅର୍ଥ ନୁହଁ କି ଆପଣ ଦାୟିତ୍ୱହୀନତାର ସହ କାର୍ଯ୍ୟ କରିବେ। ପ୍ରତ୍ୟେକ ନିୟମକୁ ପାଳନ କରିବା ଉଚିତ ଓ ମଙ୍ଗଳଙ୍କ କୃପାରୁ ସିଂହ ରାଶିର ଜାତକଙ୍କୁ କୌଣସି ବି ସଙ୍କଟ ଏହି ସମୟରେ ଦେଖାଦେବ ନାହିଁ। ମନରେ ଅସୀମ ସାହସ ଓ ଉତ୍ସାହ ଦେଖାଦେବ, ଯାହା ଆପଣଙ୍କୁ ସମସ୍ତ ଶତ୍ରୁ, ରୋଗ, ସମସ୍ୟା ଆଦିରୁ ନିବାରଣ କରିବ। ଚାକିରି କ୍ଷେତ୍ରରୁ ବଞ୍ଚିତ ବ୍ୟକ୍ତିଙ୍କୁ ଉତ୍ତର ଚାକିରି ପ୍ରାପ୍ତି ହେବ। ଖାସ୍ କରି ମେଡିକାଲ, ଡିଫେନ୍ସ, ଓକିଲ, ଜଜ୍ ଆଦି କ୍ଷେତ୍ରରେ ଉତ୍ତମ ଚାକିରି ପ୍ରାପ୍ତି ହେବ। ଏହା ସହ ପାରିବାରିକ ଭାତୃବିବାଦ, କଳି ଝଗଡ଼ା ଆଦି ଦୂର ହେବ। ମଙ୍ଗଳ ଗ୍ରହର ଏହି ରାଶି ପରିବର୍ତ୍ତନ ପୁତ୍ର ପ୍ରାପ୍ତିର ଯୋଗ ମଧ୍ୟ ନେଇ ଆସୁଛି। ଫ୍ରେଣ୍ଡସ୍, ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଣୁ ମଙ୍ଗଳଙ୍କୁ ପ୍ରସନ୍ନ କରିବା ପାଇଁ ମଙ୍ଗଳଙ୍କର ବିଶେଷ ଉପାୟ ପାଳନ କରନ୍ତୁ। ଏବେ ଆସନ୍ତୁ ବୁଧଦେବଙ୍କର ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ବୁଧ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପ୍ରଥମ ଜୁନ୍ 9 ତାରିଖରେ ବୁଧ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ ମେଷ ରାଶିରୁ ବାହାରି ବୃଷ ରାଶି ଚତୁର୍ଥ ଭାଗରେ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କୁ ଚତୁର୍ଥ ଭାଗରେ ବୁଧ ଓ ଶୁକ୍ରଙ୍କର ଯୋଡ଼ି ଲକ୍ଷ୍ମୀ ନାରାୟଣ ଯୋଗର ସ୍ଥାପନା କରିବେ, ଯାହାଦ୍ୱାରା ଲକ୍ଷ୍ମୀ ଓ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କୁ ଏକା ସାଙ୍ଗରେ ପ୍ରାପ୍ତ ହେବ। ବ୍ୟାପାରୀ ଓ ଚାକିରି ଉଭୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ବାଣୀରେ ମଧୁରତା ଦେଖାଦେବା ସହ ବାଣୀ ଦ୍ୱାରା ଲୋକମାନଙ୍କୁ ନିଜ ପ୍ରତି ଆକର୍ଷିତ କରିପାରିବେ। ବୁଧ ଓ ଶୁକ୍ରଙ୍କର ଯୋଡ଼ି ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଉତ୍ତମ ସାବ୍ୟସ୍ତ ହେବ।
ଅବିବାହିତ ଲୋକଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବ। ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବା ସହ ଭୂମି, ବାହନ, ଚାକର ବାକର ଆଦିର ସୁଖ ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ ଏହା ପୂର୍ବରୁ କୌଣସି ମୂଲ୍ୟବାନ ବସ୍ତୁ କ୍ରୟ କରିବା ପାଇଁ ଇଚ୍ଛା ରଖିଥିଲେ, ତେବେ ଜୁନ 9 ତାରିଖ ପରେ ଏହା ମଧ୍ୟ ପୂରଣ ହେବ। ଏହା ପରେ ଅର୍ଥାତ୍ ପୁନଶ୍ଚ ବୁଧ ଜୁନ 24 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଭାଗରୁ ବାହାରି ପଞ୍ଚମ ଭାଗ ଅର୍ଥାତ୍ ମିଥୁନ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଆପଣଙ୍କର ପଞ୍ଚମ ଭାଗରେ ବୁଧ ଓ ରାହୁଙ୍କର ଯୋଡ଼ି ଆପଣଙ୍କୁ କୂଟନୀତି ଓ ଚାଲାକିରେ ପ୍ରବୀଣ କରାଇବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। କିନ୍ତୁ ଫ୍ରେଣ୍ଡସ୍, ଏହି ଚାଲାକ ଓ କୂଟନୀତି ଆପଣଙ୍କୁ ଉତ୍ତମ କାର୍ଯ୍ୟ କରାଇବାରେ ନିୟୋଜିତ କରିପାରେ। କୌଣସି ବି ନୂତନ ଜିନିଷର ଉଦ୍ୟମ କରିବାରେ ଇତିହାସ ମଧ୍ୟ ରଚିପାରନ୍ତି। ଏହା ସହ ଜଜ୍, ଓକିଲ, ଡାକ୍ତର ଆଦି ବ୍ୟକ୍ତିବିଶେଷମାନେ ଚାରିଗୁଣା ଏହି ସମୟରେ ଆର୍ଥିକ ଲାଭ ପ୍ରାପ୍ତ କରିପାରନ୍ତି। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ରାହୁଙ୍କର ଉଚ୍ଚ ଭାଗ ଆପଣଙ୍କୁ କୌଶଳତା ଓ କୂଟନୀତିରେ ପ୍ରବୀଣ କରିବ, ଯାହାଫଳରେ ସାମ୍ନାବାଲା ଆପଣଙ୍କ ପ୍ରତି ଖୁବ୍ ଶୀଘ୍ର ଆକର୍ଷିତ ହୋଇଯିବେ। ଲଟେରୀ ଓ ସେୟାର ମାର୍କେଟରେ ମଧ୍ୟ ରାସ୍ତା ଖୋଲିଯିବ। ଫ୍ରେଣ୍ଡସ୍, ବୁଧ ଓ ରାହୁଙ୍କର ଯୋଡ଼ି ଯଦି ଆପଣଙ୍କୁ କୂଟନୀତିରେ ମାଲାମାଲ କରିଦେଇପାରନ୍ତି, କିନ୍ତୁ ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ। ଏଣୁ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଏହା ସହ ସତ୍ୟ ଓ ନିଷ୍ଠାର ସହ କାର୍ଯ୍ୟନିର୍ବାହ କରନ୍ତୁ। ନ୍ୟାୟ ଓ ନୀତିକୁ ପାଳନ କରନ୍ତୁ। ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କୁ ଭବିଷ୍ୟତରେ କ୍ଷତି ପହଞ୍ଚାଇବ। ଫ୍ରେଣ୍ଡସ୍, ଜୀବନରେ ଧନ ଉପାର୍ଜନ କରିବା ସବୁ କିଛି ହୋଇନଥାଏ। ଏଣୁ ଭୁଲ ଓ ଠିକ୍ର ବିଚାର କରି କାର୍ଯ୍ୟ କରନ୍ତୁ, ତେବେ ଆପଣ ଆପଣଙ୍କର ଜୀବନରେ ମାନ ଓ ପ୍ରତିଷ୍ଠା ଲାଭ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ରାଶିର ସ୍ୱାମୀ ଅର୍ଥାତ୍ ସୂର୍ଯ୍ୟଦେବଙ୍କ ବିଷୟରେ। ସୂର୍ଯ୍ୟ ଜୁନ 14 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ତୃତୀୟ ଭାଗରୁ ବାହାରି ଚତୁର୍ଥ ଭାଗରେ ଅର୍ଥାତ୍ ବୃଷ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ଫ୍ରେଣ୍ଡ, ସୂର୍ଯ୍ୟଙ୍କର ଚତୁର୍ଥ ଭାଗର ପ୍ରବେଶ ବୁଧଙ୍କ ସହ ମିଶି ବୁଧ ଆଦିତ୍ୟ ରାଜଯୋଗର ସ୍ଥାପନା କରିବ, ଯାହାଫଳରେ ଆପଣ ପୁରା ମାସ ଏକ ରାଜା ସମାନ ଜୀବନ ବ୍ୟତୀତ କରିବେ। ପିତାମାତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବା ସହ ପିତାଙ୍କ ସହ ମିଶି ନୂତନ ଗୃହ ନିର୍ମାଣ କରିବେ କିମ୍ବା ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ଯୋଗ ରହିଛି। ଏହା ସହ ସୂର୍ଯ୍ୟଙ୍କର କର୍ମକ୍ଷେତ୍ରରେ ଦୃଷ୍ଟି ଆପଣଙ୍କୁ କାର୍ଯ୍ୟରେ ସଫଳତା ଆଣିବା ସହ ଆପଣଙ୍କର କାର୍ଯ୍ୟକୁ ମଧ୍ୟ ବୃଦ୍ଧି କରିବ। କେବଳ ନିଜ ପିତାଙ୍କ ସ୍ୱାସ୍ଥ୍ୟର ଏହି ସମୟରେ ଯତ୍ନ ରଖନ୍ତୁ ଓ ସୂର୍ଯ୍ୟଙ୍କର ଚତୁର୍ଥ ଭାଗ ଆପଣଙ୍କୁ ସ୍କିନ୍ ଆଲର୍ଜି ଭଳି ସମସ୍ୟା ଦେଇପାରନ୍ତି। ଏଣୁ ଏହି ମାସରେ ସୂର୍ଯ୍ୟ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଏହାପରେ ବୃହସ୍ପତି ଓ ଶନି ପୀଡ଼ା ମାସ ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ, ଯାହା ଆପଣଙ୍କୁ କିଛି ଶୁଭ ଫଳ ଓ କିଛି ଅଶୁଭ ଫଳ ପ୍ରଦାନ କରିବ। ବୃହସ୍ପତି ଓ ଶନିଙ୍କର ଯୋଡ଼ି ଆପଣଙ୍କୁ ଶ୍ୱାସ ରୋଗ, ପେଟ ରୋଗ, ଶାରୀରିକ ସମସ୍ୟା ଦେଇପାରନ୍ତି। ଦାମ୍ପତ୍ୟ ଜୀବନ ଓ ବୈବାହିକ ଜୀବନରେ ବି ଅସ୍ଥିରତା ଦେଖାଦେବ। ଜୁନ 30 ତାରିଖ ପର୍ଯ୍ୟନ୍ତ ନୂତନ ବୈବାହିକ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ବୃହସ୍ପତିଙ୍କର ନୀଚ ଫଳ ବିଦ୍ୟାର୍ଥୀମାନଙ୍କୁ କିଛି ପରିମାଣରେ ଏହି ସମୟରେ ଭ୍ରମିତ ନଜର କରିବ। ଏଣୁ ବୃହସ୍ପତି ଓ ଶନିଙ୍କର ଉପାୟ ନିଶ୍ଚିତ ରୂପେ ପାଳନ କରନ୍ତୁ। ଫ୍ରେଣ୍ଡସ୍, ବୃହସ୍ପତିଙ୍କର ଉପାୟ ପାଇଁ ହଳଦିଆ ବସ୍ତ୍ର ତ୍ୟାଗ କରନ୍ତୁ ଓ ଓଁ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ବୁଟ ଡାଲି ଦାନ କରନ୍ତୁ ଓ କେଶରର ତିଳକକୁ ମଥାରେ ଓ ନାଭିରେ ଧାରଣ କରନ୍ତୁ। ଏହାପରେ ସୂର୍ଯ୍ୟଗ୍ରହର ଉପାୟ ପାଇଁ ଜୁନ 14 ତାରିଖ ପରେ ପ୍ରାତଃ ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ତମ୍ବାର ପାତ୍ରରେ ଜଳ ଅର୍ପଣ କରନ୍ତୁ। ଶେଷରେ ରାହୁ ଗ୍ରହର ଉପାୟ ପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ।
ଓ କୌଣସି ମନ୍ଦିରରେ ରାଶି ଦାନ କରନ୍ତୁ। ଏହା ସହ ନିଜ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ଆହୁରି ଅଧିକ ପ୍ରସନ୍ନ କରିବା ପାଇଁ ଓଁ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ଏହା ସହ ଘରର ଈଶାଣ କୋଣରେ ଘିଅର ଦୀପ ଅଥବା ତେଲର ଦୀପକୁ ପ୍ରତ୍ୟହ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ଅନ୍ତ ହେବ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2020 ଜୁନ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।